ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ସୋଲ୍ଡରିଂ ଆଇରନ୍କୁ କେମିତି ବ୍ୟବହାର କରାଯାଏ ଆଉ ସୋଲ୍ଡରିଂ ଆଇରନ୍ ଦ୍ୱାରା କିଭଳି ବହୁତ ହି ବଢ଼ିଆ ସୋଲ୍ଡରିଂ କରାଯାଏ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିନେବା। ସବୁଠାରୁ ପ୍ରଥମେ ଆପଣଙ୍କୁ ଗୋଟେ ସୋଲ୍ଡରିଂ ଆଇରନ୍ ଦରକାର। ଏ ସୋଲ୍ଡରିଂ ଆଇରନ୍ ଆପଣମାନଙ୍କୁ ଇଲେକ୍ଟ୍ରୋନିକ୍ସ ଦୋକାନରେ ମିଳିଯିବ। ଏଇ ଯେଉଁ ସୋଲ୍ଡରିଂ ଆଇରନ୍ ଆପଣମାନେ ଦେଖୁଛନ୍ତି, ଏଇଟା 35 ୱାଟ୍ର ସୋଲ୍ଡରିଂ ଆଇରନ୍। ଇଏ ଆପଣମାନଙ୍କୁ ପାଖାପାଖି 60ରୁ 70 ଟଙ୍କା ଭିତରେ ଇଲେକ୍ଟ୍ରୋନିକ୍ସ ଦୋକାନରେ ମିଳିଯିବ। ଏ ସୋଲ୍ଡରିଂ ଆଇରନ୍ ମୋତେ ବହୁତ ହି ଭଲ ଲାଗେ। ଆପଣଙ୍କୁ ଯେଉଁ ବି ସୋଲ୍ଡରିଂ ଆଇରନ୍ ଭଲ ଲାଗେ, ଆପଣ ସେଟାକୁ ବ୍ୟବହାର କରିପାରିବେ। ଆଉ ୟା ପରେ ଆପଣଙ୍କୁ ଦରକାର ରାଙ୍ଗା, ମାନେ ସୋଲ୍ଡର ୱାୟାର। ଇଏ ଆମର ଏଇ ଯେଉଁ ଛୋଟିଆ ରିଲ୍ ଦେଖୁଛନ୍ତି, ଏଇଟା ଆପଣଙ୍କୁ ଇଲେକ୍ଟ୍ରୋନିକ୍ସ ଦୋକାନରେ ପାଖାପାଖି 50ରୁ 60 ଟଙ୍କାରେ ମିଳିବ। ଆଉ ସାଙ୍ଗମାନେ, ଗୋଟେ 10 ଟଙ୍କିଆ ପ୍ୟାକେଟରେ ମଧ୍ୟ ଆମର ରାଙ୍ଗା ଆସିଥାଏ। ଯଦି ଆପଣମାନେ କମ୍ ସୋଲ୍ଡରିଂ କରୁଛନ୍ତି, ତ ସେ 10 ଟଙ୍କିଆ ପ୍ୟାକେଟ୍ ବାଲା ରାଙ୍ଗାକୁ ବ୍ୟବହାର କରନ୍ତୁ। ଯଦି ଅଧିକ କରୁଛନ୍ତି, ତ ଏଇଭଳିଆ ରିଲ୍ ବାଲା ଯେଉଁ ଆମର ରାଙ୍ଗା ଆସୁଛି, ୟାକୁ ବ୍ୟବହାର କରନ୍ତୁ। ୟା ପରେ ଆପଣମାନଙ୍କୁ ଦରକାର ସୋଲ୍ଡର ପେଷ୍ଟ। ତ ଇଏ ଆପଣମାନେ ଦେଖିପାରୁଥିବେ। ତ ଏଇ ଯେଉଁ ସୋଲ୍ଡର ପେଷ୍ଟ ଦେଖୁଛନ୍ତି, ଏଇଟା ଆମର ସୋଲ୍ଡରିଂରେ ବହୁତ ହି ଦରକାର। ଆଉ ୟା ବିଷୟରେ ସବୁ କିଛି ୟା ପଛପଟେ ଲେଖାଯାଇଛି। ଏଇଟା ପାଖାପାଖି ଆପଣମାନଙ୍କୁ 10 ଟଙ୍କାରେ ମିଳିଯିବ। ଏଇଭଳିଆ ଗୋଟେ ବକ୍ସରେ ମିଳିବ ଆଉ ଏଥିରେ ପୁରା ଫୁଲ୍ ଥିବ। ଏଟାକୁ ମୁଁ କିଛି ବ୍ୟବହାର କରିନେଇଛି। ପ୍ରଥମେ ଆପଣଙ୍କୁ ସୋଲ୍ଡରିଂ ଆଇରନ୍କୁ ବୋର୍ଡ଼ରେ ଲଗେଇକି ଭଲରେ ଗରମ କରିବାକୁ ପଡ଼ିବ। ଇଏ ଗରମ ହେବା ପାଇଁ ପାଖାପାଖି 1ରୁ 2 ମିନିଟ୍ ସମୟ ନିଏ। ତ ସେ ପର୍ଯ୍ୟନ୍ତ ଆପଣ ୟାକୁ ଭଲରେ ଗରମ ହେବା ପାଇଁ ଟାଇମ୍ ଦିଅନ୍ତୁ। ଯେତେବେଳେ ଇଏ ଭଲରେ ଗରମ ହେଇଯିବ, ତାପରେ କ'ଣ କରିବେ? ଏହାର ଯେଉଁ ବିଟ୍ର ଆଗ ଭାଗଟି ରହୁଛି, ସେଇଟା ପାଖାପାଖି କଳା ପଡ଼ିଯାଏ। ତ ଏହାକୁ ସଫା କରନ୍ତୁ। ସଫା କରିବା ପାଇଁ ଏଇଭଳିଆ ଗୋଟେ ଚିକିଣିଆ ପଥର ଦରକାର। ତ ଏଇ ପଥରରେ ଟିକେ ଘଷି ଦେଲେ ଏଇଟା ଆମର ସଫା ହେଇଯାଏ। ତ ଦେଖନ୍ତୁ, ଏଇଟା ଏବେ ଆମର ପୁରା ସଫା ହେଇଯାଇଛି, ଆପଣମାନେ ପାଖରୁ ଦେଖିପାରୁଥିବେ। ତ ଏବେ କ'ଣ କରିବେ? ଏଇ ଯେଉଁ ଆମର ରାଙ୍ଗା ରହୁଛି ବା ସୋଲ୍ଡର ୱାୟାର ରହୁଛି, ୟାକୁ ଯେତେବେଳେ ୟା ଆଗରେ ଲଗେଇବା, ତ ଇଏ ଆମର ବହୁତ ହି ବଢ଼ିଆ ଭାବରେ ତରଳିବ। ଦେଖନ୍ତୁ, ଇଏ ଯେତେ ଭଲରେ ତରଳିବ, ସେତେ ଭଲରେ ଆମର ସୋଲ୍ଡରିଂ ହେବ। ଦେଖନ୍ତୁ, ଏ ବୋର୍ଡ଼ର ତଳ ଭାଗରେ ବହୁତ ଜାଗାରେ ଆମର ସୋଲ୍ଡରିଂ ହେଇଛି। ତ ଆମକୁ ମନେକର ଏଇ ଜାଗାରେ ସୋଲ୍ଡରିଂ କରିବାର ଅଛି। ତ ସବୁଠାରୁ ପ୍ରଥମେ ଆମେ କ'ଣ କରିବା? ସେ ଜାଗାରେ ପେଷ୍ଟ ଲଗେଇବା। ପେଷ୍ଟ ଟିକେ ନେଇଯିବା। ଆପଣ ଟେଷ୍ଟର କିମ୍ବା କେଉଁ ବି ଜିନିଷକୁ ବ୍ୟବହାର କରିକି ପେଷ୍ଟ ନେଇକି ସେ ଜାଗାରେ ଲଗେଇ ଦିଅନ୍ତୁ। ଆଉ ପେଷ୍ଟ ଲଗେଇ ସାରିବା ପରେ ଏଇ ଯେଉଁ ଆମର ରାଙ୍ଗା ରହୁଛି, ୟାକୁ ନେବେ। ତ ସେଇ ଜାଗାରେ ରାଙ୍ଗାକୁ ଏଇଭଳିଆ ଲଗେଇବେ ଆଉ ଏ ସୋଲ୍ଡରିଂ ଆଇରନ୍ର ଆଗ ଭାଗକୁ ସେଇଭଳିଆ ଲଗେଇବେ। ଦେଖନ୍ତୁ, ଏଇଭଳିଆ ଲଗେଇଲେ ଏ ପେଷ୍ଟଟି ଆମର ତରଳିବ, ତା ସାଙ୍ଗରେ ଏଇ ଯେଉଁ ଆମର ରାଙ୍ଗାଟି ଅଛି, ସେଇଟା ବି ତରଳିବ। ଏ ପେଷ୍ଟଟି ଆମର କ'ଣ କରେ? ଯଦି ଆପଣମାନେ ୟାକୁ ରାଙ୍ଗା ସହିତ ପେଷ୍ଟ ସାଙ୍ଗେ ସୋଲ୍ଡରିଂ କରୁଛନ୍ତି, ତ ଆମର ରାଙ୍ଗାଟି ବହୁତ ହି ଭଲ ଭାବରେ ସେଠାରେ ଲାଗିଯାଏ ତରଳିକି। ଯଦି ପେଷ୍ଟ ନ ଲଗେଇବେ, ତ ଇଏ ଆମର ଭଲ ଭାବରେ ଲାଗିବନି। ତ ଏବେ କ'ଣ କରିବା ଆମେ? ମନେକର ଏଇ ଯେଉଁ ତାରଟା ଏଠି ଲାଗିଛି, ଏଟାକୁ ଏଠାରୁ କାଢ଼ିବା। ତ କାଢ଼ିବା ପାଇଁ କ'ଣ କରିବା? ଯେମିତି ମୁଁ ଆପଣମାନଙ୍କୁ ପ୍ରଥମେ କହିଛି, ଯେଉଁଠି ବି ଆମେ ସୋଲ୍ଡରିଂ ଆଇରନ୍କୁ ଲଗେଇବା, ସେଠି ଆମେ ପ୍ରଥମେ ପେଷ୍ଟଟିକୁ ଲଗେଇଦେବା। ଆମେ ସୋଲ୍ଡରିଂ କରିବା କିମ୍ବା ସୋଲ୍ଡରିଂକୁ ହଟେଇବା, ପ୍ରଥମେ ଆମେ ପେଷ୍ଟକୁ ଲଗେଇବା, ତାପରେ ଆମେ ସୋଲ୍ଡରିଂ ଆଇରନ୍କୁ ଲଗେଇବା। ଦେଖନ୍ତୁ, ସୋଲ୍ଡରିଂ ଆଇରନ୍କୁ ଲଗେଇଲେ ଏ ତାରଟି ଆମର ବହୁତ ହି ବଢ଼ିଆ ଭାବରେ ବାହାରି ପଡ଼ିବ। ଦେଖନ୍ତୁ, ଏଇଟା ଆମର କଟିଯାଇଛି। ତ ୟାକୁ ପ୍ରଥମେ ଚାଞ୍ଛିବାକୁ ପଡ଼ିବ। ଏବେ ଚାଞ୍ଛିଦେଲି। ଏବେ ଆମେ ଏ ତାରକୁ ମନେକର ଏଠାରେ ଲଗେଇବା। ଦେଖନ୍ତୁ, ଆପଣମାନେ କ'ଣ କରୁଥିବେ? ପ୍ରଥମେ ଏଇ ରାଙ୍ଗାକୁ ତରଳେଇ ଦେଉଥିବେ, ତାପରେ ଏଇ ତାରଟାକୁ ଏ ପଏଣ୍ଟରେ ନେଇକି ରଖିକି ଏଇଭଳିଆ ସୋଲ୍ଡରିଂ କରୁଥିବେ। କିନ୍ତୁ ଏମିତି ସୋଲ୍ଡରିଂ କଲେ ଆମ ତାର ସୋଲ୍ଡରିଂ ହେବନି। ଦେଖନ୍ତୁ, ଏ ତାର ଆମର ଲାଗୁନି। ଯଦି ବା ଲାଗୁଛି, ଏଇଟା କିଛି ସମୟ ପରେ ଛିଡ଼ିଯିବ, ବାହାରି ପଡ଼ିବ ଏଠାରୁ। ଦେଖନ୍ତୁ, ଏବେ ଟିକେ ଲାଗିଗଲା, କିନ୍ତୁ ୟାକୁ ଟିକେ ଭିଡ଼ା ଭିଡ଼ି କରିଦେଲେ ଏଇଟା ବାହାରି ପଡ଼ିବ। ତ ୟାକୁ ଭଲରେ ସୋଲ୍ଡରିଂ କରିବା ପାଇଁ କ'ଣ କରିବେ? ଏଇ ଯେଉଁ ଜାଗାଟାକୁ ଆମେ ଚାଞ୍ଛିଛେ ତାରର, ଏ ଜାଗାଟାକୁ ଆମେ କ'ଣ କରିବା? ଟିକେ ପେଷ୍ଟରେ ଲଗେଇଦେବା। ତାରଟାକୁ ଆମେ ପେଷ୍ଟରେ ଲଗେଇଦେବା। ଦେଖନ୍ତୁ, ପେଷ୍ଟ ଲଗେଇ ଦେଇଛି। ୟା ପରେ କ'ଣ କରିବା? ଆମର ଯେଉଁ ରାଙ୍ଗା ରହୁଛି, ଏ ରାଙ୍ଗାକୁ ତାର ସାଙ୍ଗେ ମ୍ୟାଚ୍ କରିକି ଆମେ ସୋଲ୍ଡରିଂ କରିବା। ଦେଖନ୍ତୁ, ଏଇଭଳିଆ। ଦେଖନ୍ତୁ, ଏବେ ଆମର ତାରରେ ସୋଲ୍ଡରିଂ ହେଇଯାଇଛି। ତ ଏବେ ଆମେ କ'ଣ କରିବା? ଆମର ଯେଉଁ ଜାଗାରେ ସୋଲ୍ଡରିଂ ହେବ, ସେଠି ଆମେ ପେଷ୍ଟ ଲଗେଇଦେବା। ତ ମୁଁ ଏଠାରେ ପ୍ରଥମେ ପେଷ୍ଟ ଲଗେଇଥିଲି, ତ ଆଉ ପେଷ୍ଟ ଲଗେଇବା ଦରକାର ନାହିଁ। କେବଳ ଏଇ ରାଙ୍ଗାଟିକୁ ସୋଲ୍ଡରିଂ କରିଦେବା। ତାପରେ କ'ଣ କରିବା? ଏଇ ଯେଉଁ ଆମର ତାରକୁ ଆମେ ପ୍ରଥମେ ସୋଲ୍ଡରିଂ କରିଥିଲେ, ଆପଣମାନେ ଦେଖିପାରୁଥିବେ, ୟାକୁ ଆମେ ଏଠାରେ ଲଗେଇବା। ଏବେ ଦେଖିପାରୁଥିବେ, ଆମର ସୋଲ୍ଡରିଂଟି ବହୁତ ହି ବଢ଼ିଆ ଭାବରେ ହେଇଛି। ଆଉ ୟାକୁ ଯେତେ ଭିଡ଼ିଲେ ମଧ୍ୟ ଏଇଟା ଆମର ଛିଡ଼ିବନି। ଆମ ସର୍କିଟ୍ ବୋର୍ଡ଼ ପଛେ ଭାଙ୍ଗିଯିବ, କିନ୍ତୁ ଏଇଟା ଆମର ଛିଡ଼ିବନି। ତ ଏଇଭଳି ଭାବରେ ଆମର ଯେଉଁ ତାର ରହୁଛି, ତାକୁ ସୋଲ୍ଡରିଂ କରାଯାଏ। ପ୍ରଥମେ ତାରକୁ ଚାଞ୍ଛିବା, ସେଥିରେ ଟିକେ ପେଷ୍ଟ ଲଗେଇବା, ତାପରେ ଆମେ ରାଙ୍ଗା ସହିତ ସୋଲ୍ଡରିଂ ଆଇରନ୍କୁ ଲଗେଇକି ତାରକୁ ସୋଲ୍ଡରିଂ କରିବା। ତାପରେ ଯେଉଁ ବି ଜାଗାରେ ଆମେ ସୋଲ୍ଡରିଂ କରିବା, ସେଠି ଟିକେ ପେଷ୍ଟ ଲଗେଇବା ଆଉ ରାଙ୍ଗା ଟିକେ ତରଳେଇକି ଲଗେଇବା। ତାପରେ ଏ ଦୁଇ ଜଣଙ୍କୁ ମିଶେଇକି ଆମେ ଏଇଭଳିଆ ଭାବରେ ସୋଲ୍ଡରିଂ କରିବା। ତ ଆମର ସୋଲ୍ଡରିଂ ବହୁତ ହି ବଢ଼ିଆ ଭାବରେ ହେଇଯିବ, ଗୋଟେ ଥରକରେ ହେଇଯିବ। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଥରକରେ ଏଇଟାକୁ କାଢ଼ି ନେଉଛି ଆଉ ଗୋଟେ ଥରକ ହିଁ ୟାକୁ ଯୋଡ଼ି ଦେଉଛି।
ତ ବହୁତ ହି ସୁଜା ସୋଲ୍ଡରିଂ କରିବା, କିଛି ବି ଭିଡ଼ କାମ ନୁହଁ, କିନ୍ତୁ ଠିକ୍ ଭାବରେ ସୋଲ୍ଡରିଂ କରିବାର ଅଛି ଯେମିତି କରାଯାଏ। ଯଦି ଆପଣ ଓଲଟା ସିଧା କରିବେ ତ ସୋଲ୍ଡରିଂ ଠିକ୍ରେ ହେବନି, ତାର ଠିକ୍ରେ ଯୋଡ଼ି ହେଉନଥିବ, ଛିଡ଼ି ଯାଉଥିବ। ତ ଏଇଭଳିଆ ପ୍ରୋବ୍ଲେମ୍ ଆପଣମାନଙ୍କୁ ଦେଖେଇବ। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି ଏ ଯେଉଁ ଆମର ସର୍କିଟ୍ ବୋର୍ଡ଼ରେ ଏ ଛୋଟ ଛୋଟ ଯେଉଁ ଆମର ଜିନିଷ ରହୁଛି, ୟାକୁ କେମିତି କଢ଼ାଯାଏ ଆଉ କେମିତି ଲଗାଯାଏ। ଏ ଯେଉଁ ବଡ଼ କ୍ୟାପାସିଟର ଆପଣମାନେ ଦେଖୁଛନ୍ତି, ଏଇଟାକୁ କାଢ଼ିବା। ତ କାଢ଼ିବା ପାଇଁ କ'ଣ କରିବା? ଏଇ ଯେଉଁ କ୍ୟାପାସିଟର ଅଛି, ୟାର ଦୁଇଟା ପିନ୍ ଥାଏ, ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍, ଯେଉଁଟାକି ଆପଣମାନେ ଏଠାରେ ଦେଖିପାରୁଥିବେ ଏଇ ଦୁଇଟା ପିନ୍। ତ ପେଷ୍ଟ ଲଗାଇ ସାରିବା ପରେ ଆମେ କ'ଣ କରିବା? ଆମର ଯେଉଁ ସୋଲ୍ଡରିଂ ଆଇରନ୍ଟି ଅଛି, ଏଇଟାକୁ ଆମେ ଏଇ ଦୁଇଟା ପଏଣ୍ଟରେ ଲଗାଇବା। ଏ ପଏଣ୍ଟରେ ମୁଁ ଲଗେଇଦେଲି, ତାପରେ ଏ ପଏଣ୍ଟରେ ଟିକେ ଲଗେଇଦେବା। ଦେଖନ୍ତୁ, ଦୁଇଟା ପଏଣ୍ଟକୁ ଆମେ ଲଗେଇକି ତରଳେଇବା। ତାପରେ ଗୋଟେ ପଏଣ୍ଟରେ ଲଗେଇବା ଆଉ ଏ କ୍ୟାପାସିଟରଟାକୁ ଏଇଭଳିଆ ଆମେ ଭିଡ଼ିବା। ଦେଖିପାରୁଥିବେ, ଏଇଭଳିଆ ଭିଡ଼ିଲେ। ତାପରେ ଏବେ ଆମେ କ'ଣ କରିବା? ଏ ଆର ପଏଣ୍ଟଟାରେ ଲଗେଇବା ଆଉ ଏ କ୍ୟାପାସିଟରକୁ ଆମେ ଏଇଭଳିଆ ବାହାର କରିଦେବା। ଦେଖିପାରୁଥିବେ, କ୍ୟାପାସିଟର ଆମର ବହୁତ ହି ବଢ଼ିଆ ଭାବରେ ବାହାରି ଯାଇଛି। ତ ଏଇଭଳିଆ ଆପଣ ସର୍କିଟ୍ ବୋର୍ଡ଼ରୁ କେଉଁ ବି ଗୋଟେ ଜିନିଷ ବାହାର କରିପାରିବେ। ତାପରେ ଆମେ କ'ଣ କରିବା? ଏଇଭଳିଆ ଏଟାକୁ ଲଗେଇଦେଲେ ଏଇଟା ଆମର ପୁରା କ୍ଲିନ୍ ହେଇଯିବ। ଦେଖନ୍ତୁ, ଆମର ୟା ଭିତରେ ଯେଉଁ କଣା ରହୁଛି, ସେଟା ପୁରା ଦେଖାଯିବ। ଏ ପଏଣ୍ଟରେ ଯେଉଁ କଣା ଥାଏ, ସେଟା ଯଦି ସଫା ହେଇଯାଏ, ତ ଯେଉଁ ବି ଜିନିଷ ଆମେ ସେଠାରୁ ଲଗେଇଥିଲେ, ତାକୁ ଆଉ ଥରେ ଲଗେଇବାକୁ ଆମକୁ ବହୁତ ହି ସହଜ ହୋଇଥାଏ। ତ ଚାଲନ୍ତୁ, ମୁଁ ୟାକୁ ଆଉ ଥରେ ଆପଣମାନଙ୍କୁ ଲଗେଇକି ଦେଖେଇ ଦେଉଛି। ୟାକୁ କାଢ଼ିବା ମୁଁ ଆପଣମାନଙ୍କୁ ଦେଖେଇଦେଲି, ତ କେମିତି ଲଗାଯାଏ ଦେଖିନିଅନ୍ତୁ। ଏ ଯେଉଁ କ୍ୟାପାସିଟରରେ ଦୁଇଟା ପିନ୍ ରହୁଛି, କେଉଁ ବି ଗୋଟେ ପିନ୍ରେ ଆମେ କ'ଣ କରିବା? ଟିକେ ରାଙ୍ଗା ତରଳେଇ ଦେବା ଆଉ ତରଳେଇକି ଗୋଟେ ପିନ୍ରେ ଆପଣମାନେ ଲଗେଇ ନିଅନ୍ତୁ। ଦେଖନ୍ତୁ, ଗୋଟେ ପିନ୍ରେ ମୁଁ କାହିଁକି ହାଲକା ସୋଲ୍ଡରିଂ କଲି ଆପଣମାନଙ୍କୁ ଜଣାଇ ଦେଉଛି। ଯଦି ଆମେ ଗୋଟେ ପିନ୍ରେ ହାଲକା ସୋଲ୍ଡରିଂ ନ କରିବା, ତ ଏ କ୍ୟାପାସିଟରଟି ଆମର ଗଳି ପଡ଼ିବ, ଏଠାରେ ରହିବ ନାହିଁ। ତ ୟାକୁ ଏଠାରେ ଅଟକେଇକି ରଖିବା ପାଇଁକା ମୁଁ ଗୋଟେ ପିନ୍ରେ ହାଲକା ସୋଲ୍ଡରିଂ କରିଦେଲି। ସବୁଠାରୁ ପ୍ରଥମେ ଆପଣମାନଙ୍କୁ ପେଷ୍ଟ ଲଗାଇବାକୁ ପଡ଼ିବ। ପେଷ୍ଟକୁ କେବେ ଲଗାଇବା ଭୁଲନ୍ତୁ ନାହିଁ। ପେଷ୍ଟକୁ ଲଗାଇଲେ ଆମର ସୋଲ୍ଡରିଂ ବହୁତ ହି ବଢ଼ିଆ ଭାବରେ ହେଇଥାଏ। ତ ଦୁଇଟା ଯାକ ପଏଣ୍ଟରେ ମୁଁ ଲଗେଇ ଦେଉଛି ଏକାଥରକେ। ୟା ପରେ ଆମେ କ'ଣ କରିବା? ଏଇ ଯେଉଁ ଆମର ରାଙ୍ଗାଟି ରହୁଛି, ୟାକୁ ନେବା, ୟାକୁ ଏଇ ପଏଣ୍ଟରେ ଲଗେଇକି ରଖିବା ଆଉ ଆମର ସୋଲ୍ଡରିଂ ଆଇରନ୍କୁ ଏଇ ପଏଣ୍ଟରେ ଲଗେଇବା। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କୁ ରାଙ୍ଗା, ସୋଲ୍ଡରିଂ ଆଇରନ୍ ଆଉ ଏ ପଏଣ୍ଟକୁ ଏକା ସାଙ୍ଗରେ ମିଳେଇକି ଲଗେଇଲେ ଏଇଟା ଆମର ବଢ଼ିଆ ଭାବରେ ସୋଲ୍ଡରିଂ ହେବ। ଦେଖନ୍ତୁ, ସୋଲ୍ଡରିଂ କରିଦେଉଛି। ତ ଏଇ ଯେଉଁ ପଏଣ୍ଟକୁ ମୁଁ ହାଲକା ସୋଲ୍ଡରିଂ କରିଥିଲି, ୟାକୁ ମଧ୍ୟ ଆଉ ଥରେ ଭଲ ଭାବେ ସୋଲ୍ଡରିଂ କରିଦେଉଛି। ତ ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ବହୁତ ହି ବଢ଼ିଆ ଭାବରେ ସୋଲ୍ଡରିଂ ହେଇଯାଇଛି। ଦେଖିପାରୁଥିବେ, ଏଠି ଆମର ଯେମିତି ସବୁ ସୋଲ୍ଡରିଂ ହେଇଛି, ତାଠୁ ବି ବଢ଼ିଆ ଭାବରେ ଇଏ ସୋଲ୍ଡରିଂ ହେଇଛି। ତ ଯେତେବେଳେ ଆପଣ ଏ ପେଷ୍ଟକୁ ବ୍ୟବହାର କରିକି, ଏ ରାଙ୍ଗାକୁ ବ୍ୟବହାର କରିକି, ସୋଲ୍ଡରିଂ ଆଇରନ୍କୁ ବ୍ୟବହାର କରିକି ଠିକ୍ ଭାବରେ ସୋଲ୍ଡରିଂ କରିବେ, ତେବେ ଆପଣମାନଙ୍କର ସୋଲ୍ଡରିଂ ବହୁତ ହି ବଢ଼ିଆ ଭାବରେ ହେବ। ତ ସୋଲ୍ଡରିଂ କେମିତି କରାଯାଏ ମୁଁ ଆପଣମାନଙ୍କୁ ଜଣେଇଦେଲି, ଆଉ କେମିତି ସର୍କିଟ୍ ବୋର୍ଡ଼ରୁ ଏସବୁ ଜିନିଷକୁ କଢ଼ାଯାଏ, କେମିତି ଲଗାଯାଏ, ସେଟା ମଧ୍ୟ ଜଣେଇଦେଲି। ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।